କୁଆଡେ ଗଲେ ମାଉଜର କିଙ୍ଗପିନ ସୁବ୍ରତ ଖୁଣ୍ଟିଆ? ରାଜ୍ୟ ନା ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ସୁବ୍ରତ? ବୁଧବାର କମିଶନରେଟ୍ ପୋଲିସ ପକ୍ଷରୁ ଧରାଯାଇଥିବା 5 ମାଉଜର ମାଲିକ ଥିଲେ ସୁବ୍ରତ। ଗତ ସପ୍ତାହରେ ଖଣ୍ଡଗିରି ଯଦୁପୁର ନିକଟରେ ଥିବା ଏକ ଘରୁ ଦୁଇ ଯୁବତୀଙ୍କ ସହିତ 256 ଗ୍ରାମର ବ୍ରାଉନ୍ସୁଗାର ଜବତ କରାଯାଇଥିଲା। ଏହି ବ୍ରାଉନ୍ସୁଗାର ମୁଖ୍ୟ ବେପାରୀ କାର୍ପଟଦାର ଥିଲେ ସୁବ୍ରତ। ତେବେ ବନ୍ଧୁକ ବ୍ରାଉନ୍ସୁଗାର ପରେ ଏବେ କୁଆଡେ ଲୁଚିଛନ୍ତି ସୁବ୍ରତ ଖୁଣ୍ଟିଆ? ସୁବ୍ରତକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିରଦ, କିଭଳି ଦେଖୁଛନ୍ତି ଆପଣ, କାରଣ ପୋଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦୁଇଟି ଟିମ୍ ଗଠନ କରିଛି ଏବଂ ସୁବ୍ରତକୁ ଧରିବା ପାଇଁ ଏ ଚେଷ୍ଟା କିଭଳି ଭାବେ ଜାରି ରହିଛି?
ଦେଖନ୍ତୁ, ସୁବ୍ରତ ଖୁଣ୍ଟିଆ ଯିଏକି ଅପରାଧ ଦୁନିଆର ବେତାଜ ବାଦଶାହ, ତାର ବଡ଼ ଭାଇ କିଛି ଦିନ ପୂର୍ବରୁ ସଞ୍ଜୟ ଖୁଣ୍ଟିଆ, ଯାହା ଘରୁ କାର୍ବନ ବାହାରିଥିଲା, କାର୍ବନ ଯେଉଁ ବନ୍ଧୁକ ବାହାରିଥିଲା, ସେ ବନ୍ଧୁକ ଅଭିଯୋଗରେ ତାର ବଡ଼ ଭାଇ ସଞ୍ଜୟ ଖୁଣ୍ଟିଆ ଏବେ ଜେଲ୍ ହାଜତରେ ଅଛି। ଇଏ ଯିଏ ସୁବ୍ରତ ଖୁଣ୍ଟିଆ, ସୁବ୍ରତ ଖୁଣ୍ଟିଆ ଗତ କିଛି ଦିନ ତଳେ ଆପଣ ଜାଣିଥିବେ ଖଣ୍ଡଗିରିର ଯେଉଁ ରହିଛି ଯଦୁପୁର, ଯଦୁପୁରର ଏକ ଘରୁ ବ୍ରାଉନ୍ସୁଗାର ବାହାରିଥିଲା। ବ୍ରାଉନ୍ସୁଗାର ବାହାରିବା ଅଭିଯୋଗରେ ଦୁଇ ଜଣ ମହିଳା ଗିରଫ ହୋଇଥିଲେ ଏବଂ ସେମାନଙ୍କୁ ସୁବ୍ରତ ଖୁଣ୍ଟିଆ ହିଁ ବ୍ରାଉନ୍ସୁଗାର ଯୋଗାଉଥିଲା ବୋଲି ସେମାନେ ପୋଲିସ ଆଗରେ ପ୍ରକାଶ କରିଥିଲେ। ଏବଂ ପୋଲିସ ସେ ବାବଦରେ ଯେତେବେଳେ ଛାନଭିନ କରିଥିଲା, ସେତେବେଳେ ଯେଉଁ ଛାନଭିନ ସମୟରେ ଜାଣିପାରିଥିଲା ଯେ ଇଏ ଯେଉଁ ବନ୍ଧୁକ ବେପାରରେ ମଧ୍ୟ ସାମିଲ ଅଛି ଏବଂ ବନ୍ଧୁକ ବେପାରରେ ସାମିଲ ରହି ସିଏ ରାଜଧାନୀର ଯେଉଁ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସିଏ ଏ ସମ୍ପର୍କରେ କିଛି ଗୋଷ୍ଠୀ ବନେଇଥିଲା, କିଛି ଅପରାଧିକ ଜଗତର ପିଲାମାନଙ୍କୁ ନେଇ ବନ୍ଧୁକ ବ୍ୟବସାୟ ଆରମ୍ଭ କରିଦେଇଥିଲା। ଏବଂ କାଲି ଯେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତମାଣ୍ଡ ଯେଉଁ ରହିଛି ହଂସପାଳ ଏବଂ ଯେଉଁ ସରକତରା, ଏ ତିନୋଟି ଅଞ୍ଚଳ ଯେତେବେଳେ ଛାନଭିନ କରିଥିଲା, ସେତେବେଳେ ଦୁଇ ଜଣ ଗିରଫ ହେଇଥିଲେ ଏବଂ ଦୁଇ ଜଣଙ୍କ ପାଖରୁ 5ଟି ଯେଉଁ ମାଉଜର ବାହାରିଥିଲା ଏବଂ 24 ରାଉଣ୍ଡ ଅଫୁଟା ଗୁଳି ବାହାରିଥିଲା। କାଲି ପୋଲିସ କମିଶନର ଏ ସମ୍ପର୍କରେ ସୂଚନା ଦେଇଥିଲେ। କିନ୍ତୁ ସୁବ୍ରତ ଖୁଣ୍ଟିଆ ଏ ଘଟଣାରୁ ଖସିଯିବାକୁ ସକ୍ଷମ ହୋଇଥିଲା। ସୁବ୍ରତ ଖୁଣ୍ଟିଆକୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ସୁବ୍ରତ ଖୁଣ୍ଟିଆ ଏବେ ରାଜ୍ୟ ଭିତରେ ଅଛି ନା ରାଜ୍ୟ ବାହାରକୁ ଚାଲିଯାଇଛି, କିନ୍ତୁ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯାହା କାଲି ଆମକୁ ଦୃଢ଼ତାର ସହ କହିଛନ୍ତି ଯେ ଖୁବ୍ ଶୀଘ୍ର ଯିଏ ରହିଛି ସୁବ୍ରତ ଖୁଣ୍ଟିଆ ଅପରାଧୀ, ତା ପାଖରେ ଆମେ ପହଞ୍ଚିବୁ ଏବଂ ତାକୁ ଧରିବାରେ ସକ୍ଷମ ହେବୁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ। କମିଶନରେଟ୍ ପୋଲିସର ଯେଉଁ ଦୁଇଟି ଟିମ୍ ଗଠନ କରାଯାଇଛି, ରାଜ୍ୟ ଭିତରେ ଦୁଇଟି ସ୍ଥାନରେ କାଲି ଚଢ଼ାଉ କରାଯାଇଛି, ରାଜ୍ୟ ବାହାରକୁ ଗୋଟେ ଟିମ୍ ଯାଇଛି। ତେଣୁ ତାର ହ୍ୱେରାବାଉଟ୍ ସମ୍ପର୍କରେ ବର୍ତ୍ତମାନ ଅବଗତ ଅଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା କୁହାଯାଉଛି, ତାକୁ ଧରା ହେଲେ ଆହୁରି ଅନେକ ଅପରାଧିକ ଜଗତର ଗୁମର ଖୋଲିପାରିବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।